3ରୁ ଆରମ୍ଭ ହେବ ଓଡ଼ିଆ ଭାଷା ମହାକୁମ୍ଭ। ସାରା ଓଡ଼ିଶା ଗାଇବ ବନ୍ଦେ ଉତ୍କଳ ଜନନୀ। ବିଶ୍ୱ ଓଡ଼ିଆ ଭାଷା ସଂସ୍କୃତି ସମ୍ମିଳନୀ ପାଇଁ ବିଶାଳ ଆୟୋଜନ। ପୁଣି ଇତିହାସ ରଚିଲା ପାରାଦୀପ ବନ୍ଦର। ଜାନୁଆରୀ ମାସରେ 14.32 ନିୟୁତ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରିଛି ବନ୍ଦର। ଏନେଇ ଉତ୍ସାହିତ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ। ଭୁବନେଶ୍ୱର ଉଦଯାପିତ ହେଲା ରିଜନାଲ ପଲିଫେଷ୍ଟ। 12ଟି ପଲିଟେକ୍ନିକ୍ରୁ 200 ଜଣ ପ୍ରତିଯୋଗୀ ନେଇଥିଲେ ଭାଗ। ନିର୍ବାଚନୀ ବର୍ଷରେ ଅଭ୍ୟନ୍ତରୀଣ ବଜେଟ୍ ଉପସ୍ଥାପନା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଗରିବ, ମହିଳା, କୃଷକ, ଯୁବପିଢ଼ିଙ୍କୁ ଦିଆଗଲା ଅଧିକ ଗୁରୁତ୍ୱ। ଅଶାନ୍ତ ହେଉଛି ରାଜଧାନୀ, ପିଛା ଛାଡୁନାହିଁ ଆପାର୍ଟମେଣ୍ଟ ଲୁଟ୍ ଘଟଣା। ପୁଣି ରାଜଧାନୀର ଆପାର୍ଟମେଣ୍ଟରୁ ଚୋରି, 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଗହଣା ଲୁଟ୍। ତଦନ୍ତ ଚଳାଇଛି କମିଶନରେଟ୍ ପୋଲିସ। ଅନ୍ତରୀଣ ବଜେଟ୍ ରେଳ ମନ୍ତ୍ରଣାଳୟକୁ 2,52,000 ଟଙ୍କା କୋଟି। ରେଳ ପ୍ରକଳ୍ପରେ ଖର୍ଚ୍ଚ ହେବ 52,000 କୋଟି ଟଙ୍କା। ଓଡ଼ିଶାକୁ ମିଳିଲା 10,536 କୋଟି। ଶିକ୍ଷା ଓ ରୋଜଗାରକୁ ନେଇ ବଜେଟ୍ ଉପସ୍ଥାପନା ବେଳେ ଅର୍ଥମନ୍ତ୍ରୀଙ୍କ ବୟାନ। କହିଲେ 1.4 କୋଟି ବେରୋଜଗାରୀଙ୍କୁ ମିଳିଛି ସ୍କିଲ୍ ଇଣ୍ଡିଆର ଲାଭ। 10 ବର୍ଷରେ ଖୋଲିଛି 390 ବିଶ୍ୱବିଦ୍ୟାଳୟ। ପ୍ରତ୍ୟକ୍ଷ ପରୋକ୍ଷ ଟିକେସରେ ହାତ ମାରିଲେ ନାହିଁ ନିର୍ମଳା ସୀତାରମଣ। ଅପରିବର୍ତ୍ତିତ ରହିଲା ଆୟକର ଛାଡ଼ ସୀମା। ନିରାଶ ହେଲେ ମଧ୍ୟବିତ୍ତ। ଦୁର୍ବଳ ପଡ଼ିଥିବା ୟୁକ୍ରେନ୍ ଉପରେ ଟଙ୍କା ବର୍ଷା କଲା ୟୁରୋପୀୟ ସଂଘ। 50 ବିଲିୟନ ୟୁରୋ ପ୍ୟାକେଜର ଘୋଷଣା। ମାଡୁଛି କ୍ୟାନ୍ସର, ଚେତାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 2050 ସୁଦ୍ଧା 35 ମିଲିୟନରୁ ଅଧିକ ହେବ କର୍କଟ ରୋଗୀଙ୍କ ସଂଖ୍ୟା।